ରେମୁଣା ବିଡ଼ିଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଗୁଡ଼ିକୁ ଅଣଦେଖା କରିବା, ରେମୁଣା ବ୍ଲକର ନିର୍ବାଚିତ ବିଜେଡି ସମର୍ଥିତ ପିଆର୍ଆଇ ସଦସ୍ୟ ସଦସ୍ୟାମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଦୁର୍ନୀତିଗ୍ରସ୍ତ ପିଇଓମାନଙ୍କୁ ବିଭିନ୍ନ ପଞ୍ଚାୟତକୁ ପଠାଇ ପିସି ଆଦାୟ କରିବା ଆଦି ବିଭିନ୍ନ ଅଭିଯୋଗ କରି ବିଜେଡି ସମର୍ଥିତ ନିର୍ବାଚିତ ଜନପ୍ରତିନିଧିମାନେ 3 ତାରିଖ ବୁଧବାର ପୂର୍ବାହ୍ନଠାରୁ ଅପରାହ୍ନ ଯାଏଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହା ସହିତ ବିଡ଼ିଓଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିଡ଼ିଓ ଏହି ପିଇଓ ବା ନିର୍ବାହୀ ଅଧିକାରୀମାନଙ୍କ ମାଧ୍ୟମରେ ପାର୍ସେଣ୍ଟେଜ କାରବାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ସାରା ଓଡ଼ିଶାରେ ଚାଲିଛି, କିନ୍ତୁ ତାର ପୁରା ବିପରୀତ କଥା ଏଠି ରେମୁଣା ବ୍ଲକରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏଠି କିଛି ପାଳନ କରାଯାଉନାହିଁ। ଏଠି 5T ମୁଖ୍ୟମନ୍ତ୍ରୀ କରିଥିଲା ବେଳେ କିନ୍ତୁ ଏଠି ପିସି ନିଆଯାଉଛି। ଗରିବ ସାଧାରଣ ଲୋକ ଯେଉଁମାନଙ୍କୁ ଇନ୍ଦିରାବାସ ଘର ଦିଆଯାଉଛି, ସମସ୍ତଙ୍କର ଏଜେଣ୍ଟ ମାଧ୍ୟମରେ ସେମାନଙ୍କର ଡକୁମେଣ୍ଟ କଲେକ୍ସନ୍ କରି 10,000 ଟଙ୍କା ଲେଖା ପର ଗରିବ ଲୋକଙ୍କ ପାଖରୁ ନିଆଯାଉଛି। ଏଠି ନୀତି ଉଲ୍ଲଙ୍ଘନ କରି ଯେଉଁଭଳି ଭାବରେ ପିଓମାନେ ରାଜ୍ୟ ସରକାରଙ୍କର ବଦଳିକୁ ଚ୍ୟାଲେଞ୍ଜ କରି ଯାଇ ହାଇକୋର୍ଟରେ ଷ୍ଟେ କଲେ, କିନ୍ତୁ ତାକୁ ସ୍ଥିତି ଅବସ୍ଥା ସେମାନେ ରହିଥିଲା ବେଳେ ବିଡ଼ିଓ ତାଙ୍କର ନିଜସ୍ୱ ସେଇ ପିଓମାନଙ୍କୁ ପୁଣି ବିଭିନ୍ନ ପଞ୍ଚାୟତକୁ ପଠାଉଛନ୍ତି, ଯେଉଁଟାକି ସରକାରଙ୍କ ବିରୋଧୀ। ତେଣୁ ଆମେ ତାକୁ ଯେତେବେଳେ ପଚାରିଲୁ, ସିଏ ଆମମାନଙ୍କୁ ପିଆର୍ଆଇ ମେମ୍ବରକୁ ଆଜି ଦୁର୍ବ୍ୟବହାର କରୁଛନ୍ତି। ଏଠି କୌଣସି ପ୍ରକାର ନୀତି ନିୟମ ଭିତରେ ଚାଲିନି। ଦୁଇ ଦୁଇ ଜଣ ଲୋକଙ୍କୁ ତାଙ୍କର ଏଜେଣ୍ଟ କରି ଏଠି ପୁରା ବ୍ଲକରେ ବ୍ୟାପକ ଦୁର୍ନୀତି କରୁଛନ୍ତି। ତେଣୁ ଏ ଦୁର୍ନୀତି ବିରୁଦ୍ଧରେ ଏଭଳିଆ ବିଡ଼ିଓ ଏଠି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ପୁରା ବିପରୀତ ଦିଗରେ ନେଉଛନ୍ତି, ତାଙ୍କୁ ଆମେ ଏଠି ବିରୋଧ କରୁଛୁ। ତାଙ୍କୁ ଆଜି ଆମେ ଏଠି, ସେ ଆଜି ଭିତରେ ଅଛନ୍ତି, ଆମେ ବାହାରେ ଶାନ୍ତି ଶୃଙ୍ଖଳା ଭାବରେ ଧାରଣା ଦେଇଛୁ। ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କିଭଳି ଭାବରେ ରେମୁଣା ବ୍ଲକରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲୁ, ଆମେ ସେଇଥିପାଇଁ ଆଜି ଆମେ ଏଠି ଧାରଣା ଦେଉଛୁ। ଏଭଳିଆ ଦୁର୍ନୀତିଖୋର ବିଡ଼ିଓକୁ ଏଠି ହଟାଯାଉ।
ଏଭଳି ବିଡ଼ିଓଙ୍କୁ ତୁରନ୍ତ ରେମୁଣା ବ୍ଲକରୁ ବଦଳି କରିବା ପାଇଁ ଗଣଧାରଣାରେ ବସିଥିବା ପିଆର୍ଆଇ ସଦସ୍ୟମାନେ ଦାବି କରିଛନ୍ତି। ଏ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଶୁଭେନ୍ଦୁ ମଙ୍ଗରାଜ, ସମିତି ସଭ୍ୟ ସନ୍ଦୀପ ରାଉତ, ଅଞ୍ଜଳି ମୁଖୀ, ନିବେଦିତା ସାହୁ, ଅବିନାଶ ମହାପାତ୍ର, ମୀନାକ୍ଷୀ କିସ୍କୁ, ରଘୁନାଥ ସାହୁ, ପ୍ରଦୀପ ଦାସଙ୍କ ସମେତ ବହୁ ବିଜେଡି ସମର୍ଥିତ ସଦସ୍ୟମାନେ ସାମିଲ ହୋଇଥିଲେ। ତେବେ ଏନେଇ ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ବ୍ଲକର ବିଡ଼ିଓ ଯେଉଁ ଅଛନ୍ତି, ବିଡ଼ିଓ ସାର୍, ସେ ତାଙ୍କ ମନମୁଖୀ କାର୍ଯ୍ୟକଳାପ ସେ ଚଲେଇଛନ୍ତି। ଯଦି କେହି ଲୋକ ତାଙ୍କର କୌଣସି କାମ ପାଇଁ ବି ଆସୁଛନ୍ତି, ସେ ତାଙ୍କ ବ୍ୟବହାର ସେ ଠିକ୍ ରଖୁନାହାନ୍ତି। ସବୁବେଳେ ସେ ଦୁର୍ବ୍ୟବହାର ଦେଖାଉଛନ୍ତି ଏବଂ ଯେଉଁ ସରକାରଙ୍କର ଯେଉଁ କାମ ଗୁଡ଼ା ଆସିଛି, ସେ ନିୟମ ଅନୁସାରେ ସେ କିଛି କାମ କରୁନାହାନ୍ତି। ସବୁବେଳେ ତାଙ୍କ ନୀତି, ଦଳ ନୀତି ସବୁବେଳେ ସେ ଦେଖୁଛନ୍ତି। ସେ ସବୁବେଳେ ତାଙ୍କର ନିଜ ସ୍ୱାର୍ଥକୁ ସେ ଦେଖୁଛନ୍ତି ଏବଂ ଆମର ଯେଉଁ କାର୍ଯ୍ୟନିର୍ବାହୀମାନଙ୍କ ପାଖରୁ ଏବଂ ଯେଉଁମାନେ ସବୁ କାମ ନେଉଛନ୍ତି, ତାଙ୍କ ପାଖରୁ ପିସି ସେ ନେଉଛନ୍ତି। ଏଇ ଅଭିଯୋଗ ପରେ ବି ମଧ୍ୟ ଆମେ ତାଙ୍କୁ ସଚେତନ ଦେଇଥିଲୁ, ତଥାପି ସେ ଆମକୁ ଜବାବ କିଛି ଦେଉନାହାନ୍ତି କି ଆମ କାମ କିଛି ଇଏ କରୁନାହାନ୍ତି। ସେ ସମସ୍ତଙ୍କୁ ସେ ଦୁର୍ବ୍ୟବହାର ଦେଖେଇବାରେ ସେ ଆମର ଅଛି। ସେ ଯଦି ଏମିତି ଆଗକୁ ଏମିତି ହିଁ କାମ କରିବେ, ଏମିତି ତାଙ୍କ ମନମୁଖୀ ସେ କାର୍ଯ୍ୟକଳାପ ତାଙ୍କର ଚଲେଇ ରଖିବେ, ତ ଆମେ ଏଠି ଏହି ବ୍ଲକର ତାଙ୍କୁ ଆମେ ରଖେଇ ଦେବୁ ନାହିଁ। ୟାଙ୍କର ଟ୍ରାନ୍ସଫର ହେବା ନିହାତି ଦରକାର।
ପିଆର୍ଆଇ ଏକତା ଜିନ୍ଦାବାଦ। ରେମୁଣା ବିଡ଼ିଓ ପିଆର୍ଆଇ ସଦସ୍ୟଙ୍କୁ ଦୁର୍ବ୍ୟବହାର ଚଳିବ ନା। ରେମୁଣା ବିଡ଼ିଓ ପିଆର୍ଆଇ ସଦସ୍ୟଙ୍କ ଉପରେ ଦୁର୍ବ୍ୟବହାର ଚଳିବ ନାହିଁ।